କମିଲା ବର୍ଷା, ବଢୁଛି ବନ୍ୟା ପୀଡିତଙ୍କ ଦୁଃଖ। ଲଗାଣ ବର୍ଷା ଯୋଗୁଁ ମାଲକାନଗିରିରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନ ମାଲକାନଗିରିରେ ବର୍ଷା କମିଛି, କିନ୍ତୁ ବନ୍ୟା ପୀଡିତଙ୍କ ପାଇଁ ଦୁଃଖ ଓ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ବନ୍ୟା ଯୋଗୁଁ ଜିଲ୍ଲାର ବ୍ୟାପକ କ୍ଷୟକ୍ଷତି ହୋଇଛି। କୋରୁକୋଣ୍ଡା ଓ କାଲିମେଳା ବ୍ଲକର ପ୍ରାୟ ୪୦ଟି ଗାଁ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଛି ବୋଲି ଜଣାପଡ଼ିଛି। ଶତାଧିକ ଲୋକଙ୍କର ଘରଦ୍ୱାର ବନ୍ୟା ପାଣିରେ ଭାଙ୍ଗି ଯାଇଛି। ଏହାସହ ଗୃହପାଳିତ ପଶୁ ପାଣିରେ ଭାସି ଯାଇଥିବା ବେଳେ ଶହ ଶହ ଏକର ଧାନ ଫସଲ ନଷ୍ଟ ହୋଇଯାଇଛି। ପୁଟେରୁ ଅଞ୍ଚଳର ଚାରିଆଡ଼େ କେବଳ ଆଖିକି ଦିଶୁଛି ଲୋକଙ୍କ ଭଙ୍ଗା ଘର। ମାତ୍ର ଗୋଟିଏ ଦିନର ବର୍ଷାରେ ଯେ ଏପରି ବନ୍ୟା ପରିସ୍ଥିତି ଉପୁଜିବ, ତାହା କେହି ମଧ୍ୟ ଆକଳନ କରିନଥିଲେ। ହଠାତ୍ ବନ୍ୟା ପାଣି ଘରେ ପଶି ଯାଇଥିଲା ବେଳେ ଲୋକେ ଜୀବନ ବଞ୍ଚାଇବା ଲାଗି ଘରଦ୍ୱାର ଛାଡ଼ି ଅନ୍ୟତ୍ର ଚାଲି ଯାଇଥିଲେ। ଶନିବାର ବନ୍ୟା ପାଣି କମିବା ପରେ ଲୋକେ ଘରକୁ ଫେରିଲା ବେଳକୁ ନିଜର ଭିଟା ମାଟି ଆଉ ଖୋଜି ପାଉନାହାନ୍ତି। କେଉଁଠି ଝାଟି ଘର ମାଟିରେ ମିଶି ଯାଇଛି ତ ଆଉ କେଉଁଠି ପକ୍କା ଘରର କାନ୍ଥ ଭୁଶୁଡ଼ି ପଡ଼ିଛି। ରାସ୍ତାଘାଟ ଧୋଇ ହୋଇଯାଇଛି। ଏହାସହ ଲୋକଙ୍କ ନିଜର ଆବଶ୍ୟକୀୟ କାଗଜପତ୍ର ବନ୍ୟା ପାଣିରେ ନଷ୍ଟ ହୋଇଯାଇଛି। ବନ୍ୟା ଯୋଗୁଁ ଲୋକଙ୍କ ଦୋକାନରେ ପାଣି ପଶି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି ବୋଲି ଜଣାପଡ଼ିଛି। ବର୍ତ୍ତମାନ ଯାଏ ବନ୍ୟା ପୀଡ଼ିତଙ୍କ ପାଖରେ ପ୍ରଶାସନିକ ସହାୟତା ପହଞ୍ଚି ନଥିବା ଅଭିଯୋଗ ମଧ୍ୟ ହୋଇଛି। କିନ୍ତୁ ବନ୍ୟା ପରେ ଲୋକଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚିଛି। କେତେକ ସ୍ଥାନରେ ଲୋକଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି। ତେବେ ବନ୍ୟା ପାଣି କମିଥିଲେ ମଧ୍ୟ ପରିସ୍ଥିତି ନିୟନ୍ତ୍ରଣାଧୀନ ହୋଇନଥିବାରୁ ପୁଟେରୁରୁ ସମସ୍ତ ବିଦ୍ୟାଳୟ ପାଇଁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ। ମାଲକାନଗିରିରୁ ପଂଚାନନ ଦାସଙ୍କ ରିପୋର୍ଟ, ଆମଟିଭି।